ସାଧାରଣ ସଭା ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ, ସଂଯୋଜକ, ଗୀତିକାର, କଣ୍ଠଶିଳ୍ପୀ, ଲେଖକ, ସଂଳାପକାର, ଫିଲ୍ମ ଡିଷ୍ଟ୍ରିବ୍ୟୁଟର, ସାମ୍ବାଦିକ ଓ ଫିଲ୍ମ ଜଗତ ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷ ସଭାରେ ଯୋଗଦାନ କରିଥିଲେ। ସମ୍ପ୍ରତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ଗଭୀର ଆଲୋଚନା କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ମାନଦଣ୍ଡକୁ ସୁଦୃଢ଼ କରି ଗଢ଼ି ତୋଳିବା, ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ, ସିନେମା ହଲ୍ ନୂତନ ଭାବରେ ନୂଆ ରୂପ ଦେଇ ଦର୍ଶକମାନଙ୍କୁ ଆକର୍ଷଣ କରିବା, ଚଳଚ୍ଚିତ୍ର ପ୍ରଯୋଜକର ଘଟୁଥିବା କ୍ଷତିକି ପୂରଣ କରାଯାଇପାରିବ, ସରକାରଙ୍କଠାରୁ କିପରି ରିହାତି ପାଇବାର ବ୍ୟବସ୍ଥା କରିବା, ବ୍ୟବସାୟିକ ଦୃଷ୍ଟିକୋଣରୁ ଫିଲ୍ମର ରୟାଲିଟି, ଟିଭି ଚ୍ୟାନେଲ ମାଧ୍ୟମରେ ସଙ୍ଗୀତକାର, ଗୀତିକାର, ଗାୟକ ଓ ପ୍ରଯୋଜକ କିପରି ଡିଜିଟାଲ ରାଇଟ୍ସ ମାଧ୍ୟମରେ ସେମାନଙ୍କ ରୟାଲିଟି ପାଇବାର ହକ୍ ପାଇଁ ଏକ ବିଧିବଦ୍ଧ ନୀତି ନିର୍ଦ୍ଧାରଣ କରିବେ।